ନମସ୍କାର ବିଦ୍ୟାର୍ଥୀଗଣ, ଆପଣମାନଙ୍କୁ ହାର୍ଦ୍ଦିକ ଭାବରେ ସ୍ୱାଗତ ଜଣାଉଛି SBPK study ସେଣ୍ଟରକୁ। ଏହି ଭିଡ଼ିଓରେ ଆମେ OSOU ବା ଓଡ଼ିଶା ରାଜ୍ୟ ମୁକ୍ତ ବିଶ୍ୱବିଦ୍ୟାଳୟ ଓଡ଼ିଆ ସ୍ନାତକୋତ୍ତର ତୃତୀୟ ସେମିଷ୍ଟାର ପାଠ୍ୟକ୍ରମ MA OD 9ର ଯେଉଁ ଅନଲାଇନ୍ ଆସାଇନମେଣ୍ଟ ଏକ୍ଜାମ୍ ହେଉଛି, ତାହାର ଆନ୍ସର୍ କି ଗୁଡ଼ିକ ଏହି ଭିଡ଼ିଓରେ ଆଲୋଚନା କରିବା। ତ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନେ ଆମର ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇନାହାନ୍ତି, ତାହେଲେ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ସେଠି ଯାଇ ଜଏନ୍ ହେଇପକାନ୍ତୁ। ଚାଲନ୍ତୁ, ଭିଡ଼ିଓଟିକୁ ଆରମ୍ଭ କରିବା। Online assignment examination question and answer MA OD 9 ତୃତୀୟ semester. Online assignment MA OD 9 third semester ପ୍ରଥମ ପ୍ରଶ୍ନ, ଇପୋସର ପ୍ରାଥମିକ ଅର୍ଥ କ'ଣ? ଏହାର ସଠିକ୍ ଉତ୍ତରଟି ହେବ ଶବ୍ଦ। ପରବର୍ତ୍ତୀ ପ୍ରଶ୍ନ, ଏକ ବିଦେଶୀ ଭାଷାର ଶବ୍ଦ ଗ୍ରହଣକୁ କ'ଣ କୁହାଯାଏ? ଏହାର ସଠିକ୍ ଉତ୍ତରଟି ହେବ ଲୋନ୍ ୱାର୍ଡ଼। ପରବର୍ତ୍ତୀ ପ୍ରଶ୍ନ, ଏହାକୁ କ'ଣ କୁହାଯାଏ? ଏହାର ସଠିକ୍ ଉତ୍ତର ହେବ ଏହା ଏକ ବିସ୍ମୟ ସୂଚକ ଚିହ୍ନ। ପରବର୍ତ୍ତୀ ପ୍ରଶ୍ନ, କ ଠାରୁ କ୍ଷ ପର୍ଯ୍ୟନ୍ତ 34ଟି ବ୍ୟଞ୍ଜନ ବର୍ଣ୍ଣକୁ ନେଇ ଗଠିତ ଶୈଳୀକୁ କ'ଣ କୁହାଯାଏ? ଏହାର ସଠିକ୍ ଉତ୍ତରଟି ହେବ ଚଉତିଶା। ପରବର୍ତ୍ତୀ ପ୍ରଶ୍ନ, ଊନବିଂଶ ଶତାବ୍ଦୀର ଶେଷାର୍ଦ୍ଧ ଓ ବିଂଶ ଶତକର ପ୍ରଥମାର୍ଦ୍ଧର ଦୁଇ ଜଣଙ୍କ ମଧ୍ୟରେ କେଉଁ ପ୍ରକ୍ରିୟାଟିର ତ୍ୱରାନ୍ୱିତ ଘଟିଛି? ଏହାର ସଠିକ୍ ଉତ୍ତରଟି ହେବ ଶାସ୍ତ୍ରାୟଣ। ପରବର୍ତ୍ତୀ ପ୍ରଶ୍ନ, ଘଟଣାର ସାରମର୍ମକୁ ବୁଝାଉଥିଲା ଭଳି ଯେଉଁ ଲିଡ୍ ଲେଖାଯାଇଥାଏ ତାହାକୁ କ'ଣ କୁହାଯାଏ? ଏହାର ସଠିକ୍ ଉତ୍ତରଟି ହେବ ସମରି ଲିଡ୍। ପରବର୍ତ୍ତୀ ପ୍ରଶ୍ନ, ଯେଉଁ ପୋଥି ଲିଖନକାର ସ୍ୱାଧୀନ ପ୍ରଚେଷ୍ଟାରେ ଅନୁଲିଖିତ ହୁଏ ତାହାକୁ କ'ଣ କୁହାଯାଏ? ଏହାର ସଠିକ୍ ଉତ୍ତରଟି ହେବ ଅରକ୍ଷିତ ପ୍ରତିଲିପି। ପରବର୍ତ୍ତୀ ପ୍ରଶ୍ନ, ଚିତ୍ରଗ୍ରୀବ ଉପନ୍ୟାସର ଔପନ୍ୟାସିକ କିଏ? ଏହାର ସଠିକ୍ ଉତ୍ତରଟି ହେବ ସଚ୍ଚିଦାନନ୍ଦ ରାଉତରାୟ। ପରବର୍ତ୍ତୀ ପ୍ରଶ୍ନ, କେଉଁ ସମ୍ପାଦକଙ୍କର ଦାୟିତ୍ୱ ହେଉଛି ବାହ୍ୟ ଲେଖକଙ୍କ ଠାରୁ ଲେଖା ସଂଗ୍ରହ କରିବା? ଏହାର ସଠିକ୍ ଉତ୍ତରଟି ହେବ କପି ଏଡିଟର। ପରବର୍ତ୍ତୀ ପ୍ରଶ୍ନ, ମହାକାବ୍ୟ ହେଉଛି ଆଦି ମଧ୍ୟ ଅନ୍ତଃ ସମନ୍ୱିତ ବର୍ଣ୍ଣନାତ୍ମକ ଅଖଣ୍ଡ କାବ୍ୟ, ଏହା କିଏ କହିଛନ୍ତି? ଏହାର ସଠିକ୍ ଉତ୍ତରଟି ହେବ ଆରିଷ୍ଟୋଟଲ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଶାସ୍ତ୍ରର ଅଧ୍ୟାୟକୁ ପଟଲ ନାମରେ ନାମିତ କରାଯାଏ? ଏହାର ସଠିକ୍ ଉତ୍ତରଟି ହେବ ତନ୍ତ୍ରଶାସ୍ତ୍ର। ପରବର୍ତ୍ତୀ ପ୍ରଶ୍ନ, 16ଟି ସ୍ୱରବର୍ଣ୍ଣକୁ ଆଦ୍ୟ ନିୟମରେ ରଖି ଯେଉଁ ଗୀତି କବିତା ସୃଷ୍ଟି ହେଲା ତାହାକୁ କ'ଣ କୁହାଯାଏ? ଏହାର ସଠିକ୍ ଉତ୍ତରଟି ହେବ ଷୋଡ଼ଶା। ପରବର୍ତ୍ତୀ ପ୍ରଶ୍ନ, ସମ୍ପାଦନା ମୁଖ୍ୟତଃ କେତେ ପ୍ରକାର? ଏହାର ସଠିକ୍ ଉତ୍ତରଟି ହେବ ଦୁଇ ପ୍ରକାର। ପରବର୍ତ୍ତୀ ପ୍ରଶ୍ନ, ଗୋଟିଏ ଭାଷାକୁ ଅନ୍ୟ ଏକ ଭାଷାରେ ରୂପାନ୍ତରିତ କରିବାକୁ କ'ଣ କୁହାଯାଏ? ଏହାର ସଠିକ୍ ଉତ୍ତରଟି ହେବ ଅନୁବାଦ। ପ୍ରାଚୀନ କାଳରେ ନୃତ୍ୟଗୀତ ମାଧ୍ୟମରେ ଯେଉଁ କବିତାକୁ ଗାନ କରାଯାଉଥିଲା ତାହାକୁ କ'ଣ କୁହାଯାଏ? ଏହାର ସଠିକ୍ ଉତ୍ତରଟି ହେବ ବାଲାଡ଼। ପରବର୍ତ୍ତୀ ପ୍ରଶ୍ନ, ଖବରର ଉପକ୍ରମକୁ ଆମେ କ'ଣ ବୋଲି କହିଥାଉ? ଏହାର ସଠିକ୍ ଉତ୍ତରଟି ହେବ ଲିଡ୍। ପରବର୍ତ୍ତୀ ପ୍ରଶ୍ନ, ମୁଦ୍ରିତ ଗଣମାଧ୍ୟମରେ ଖବର ସମ୍ପାଦନାକୁ କେତୋଟି ସ୍ତରରେ ବିଭକ୍ତ କରାଯାଇଛି? ଏହାର ସଠିକ୍ ଉତ୍ତରଟି ହେବ ଚାରୋଟି ସ୍ତରରେ। ପରବର୍ତ୍ତୀ ପ୍ରଶ୍ନ, ବିକଳ୍ପ ପାଠ ନିର୍ଣ୍ଣୟ ନିମନ୍ତେ ପାଠ ସମାଲୋଚକ କେତୋଟି ପଦ୍ଧତିର ଅବଲମ୍ବନ କରନ୍ତି? ଏହାର ସଠିକ୍ ଉତ୍ତରଟି ହେବ ଦୁଇଟି। ପରବର୍ତ୍ତୀ ପ୍ରଶ୍ନ, ପାଠ ଆଲୋଚନା ସାଧାରଣତଃ କେତେ ପ୍ରକାର ବିଚାରଧାରା ଉପରେ ପର୍ଯ୍ୟବସିତ? ଏହାର ସଠିକ୍ ଉତ୍ତରଟି ହେବ ଦୁଇଟି। ପରବର୍ତ୍ତୀ ପ୍ରଶ୍ନ, କୌଣସି ଲଘୁ ବିଷୟବସ୍ତୁକୁ ଉପଜୀବ୍ୟ ପରିହାସମୂଳକ ବାକ୍ୟ ରଚନା ସରି କାବ୍ୟ ରଚନା କରିବାକୁ କ'ଣ କୁହାଯାଏ? ଏହାର ଠିକ୍ ଉତ୍ତର ହେବ ମୁକ୍ ଏପିକ୍। ପରବର୍ତ୍ତୀ ପ୍ରଶ୍ନ, କାବ୍ୟ ମୀମାଂସା ଗ୍ରନ୍ଥର ଲେଖକ କିଏ? ଏହାର ସଠିକ୍ ଉତ୍ତରଟି ହେବ ରାଜଶେଖର। ପରବର୍ତ୍ତୀ ପ୍ରଶ୍ନ, ସାହିତ୍ୟ ଦର୍ପଣର ସ୍ରଷ୍ଟା କିଏ? ଏହାର ସଠିକ୍ ଉତ୍ତର ହେବ ବିଶ୍ୱନାଥ କବିରାଜ। ପରବର୍ତ୍ତୀ ପ୍ରଶ୍ନ, ବଜାର ବୋରି କବିତାର ସ୍ରଷ୍ଟା କିଏ? ଏହାର ଠିକ୍ ଉତ୍ତରଟି ହେବ ଉପେନ୍ଦ୍ର ଭଞ୍ଜ। ପରବର୍ତ୍ତୀ ପ୍ରଶ୍ନ, ଯେତେବେଳେ ଜଣେ ବିଶ୍ୱପ୍ରସିଦ୍ଧ ବ୍ୟକ୍ତିକୁ ହତ୍ୟା କରାଯାଏ ତାକୁ କେଉଁ ନ୍ୟୁଜ୍ ଭାବରେ ଟେଲିଭିଜନରେ ତ୍ୱରିତ ପ୍ରସାରଣ କରାଯାଇଥାଏ? ଏହାର ଠିକ୍ ଉତ୍ତରଟି ହେବ ବ୍ରେକିଂ ନ୍ୟୁଜ୍। ପରବର୍ତ୍ତୀ ପ୍ରଶ୍ନ, ସମ୍ପାଦକୀୟ ରିପୋର୍ଟିଂ ଓ ଏଡିଟିଂ ବିଭାଗରେ ଆକାରର ବିଶେଷ କରି କେତୋଟି ଉପାଦାନ ଉପରେ ନିର୍ଭର କରେ? ଏହାର ଠିକ୍ ଉତ୍ତରଟି ହେବ ଦୁଇଟି। ପରବର୍ତ୍ତୀ ପ୍ରଶ୍ନ, ପୁରାଣର କେତୋଟି ଲକ୍ଷଣ ସମ୍ପର୍କରେ କୁହାଯାଇଛି? ଏହାର ସଠିକ୍ ଉତ୍ତର ହେବ ପାଞ୍ଚଟି। କେଉଁ ସମ୍ପାଦକଙ୍କ ଦାୟିତ୍ୱ ହେଉଛି ବାହ୍ୟ ଲେଖକ ଠାରୁ ଲେଖା ସଂଗ୍ରହ କରିବା? ଏହାର ଠିକ୍ ଉତ୍ତର ହେବ କପି ଏଡିଟର। ସମ୍ପାଦନାର ଅନ୍ତିମ ଦିଗ ଭାବରେ କେଉଁଟି ବିବେଚିତ ହୋଇଥାଏ? ଏହାର ଠିକ୍ ଉତ୍ତର ହେବ ପ୍ରୁଫ୍ ରିଡ଼ିଂ। ପରବର୍ତ୍ତୀ ପ୍ରଶ୍ନ, ମହାକାବ୍ୟ ଇଂରାଜୀ ପ୍ରତିଶବ୍ଦ କ'ଣ? ଏହାର ଠିକ୍ ଉତ୍ତରଟି ହେବ ଏପିକ୍। ଭାଗବତରେ ପୁରାଣର କେତୋଟି ଲକ୍ଷଣ ସମ୍ପର୍କରେ କୁହାଯାଇଛି? ଏହାର ଠିକ୍ ଉତ୍ତର ହେବ 10ଟି। ଖବରଦାତାଙ୍କ ପାଖରୁ ଖବରଟି ନ୍ୟୁଜ୍ ଡେସ୍କକୁ ଆସିଲା ପରେ ତାକୁ ପ୍ରକାଶଯୋଗ୍ୟ କରିବା କାହାର ଦାୟିତ୍ୱ? ଏହାର ସଠିକ୍ ଉତ୍ତର ହେବ ସହ ସମ୍ପାଦକ। ପରବର୍ତ୍ତୀ ପ୍ରଶ୍ନ, ଗୋଟିଏ ପୃଷ୍ଠା ବିନ୍ୟାସ ବେଳେ ତାକୁ ଆବଶ୍ୟକ ଅନୁସାରେ ପରିବର୍ତ୍ତନ କରିବା କିମ୍ବା କେଉଁ ଖବର ଆସନ୍ତାକାଲି ପର୍ଯ୍ୟନ୍ତ ରଖିଦେଲେ ଚଳିବ ସେ ନିଷ୍ପତ୍ତିକୁ କେଉଁ କାର୍ଯ୍ୟ କୁହାଯାଏ? ଏହାର ସଠିକ୍ ଉତ୍ତରଟି ହେବ ଆସାଇନମେଣ୍ଟ ଡେସ୍କ। ପରବର୍ତ୍ତୀ ପ୍ରଶ୍ନ, ବଳରାମ ଦାସ କେଉଁ ଯୁଗର କବି? ଏହାର ସଠିକ୍ ଉତ୍ତରଟି ହେବ ପଞ୍ଚସଖା। ସମ୍ବାଦ ଶାଖା କେତୋଟି ଶ୍ରେଣୀରେ ବିଭକ୍ତ? ଏହାର ସଠିକ୍ ଉତ୍ତରଟି ହେବ ଦୁଇଟି।
ଦୂତ କାବ୍ୟ ସାଧାରଣତଃ କେଉଁ ଧରଣର? ଏହାର ସଠିକ୍ ଉତ୍ତରଟି ହେବ କରୁଣ। କିଶୋର ଚନ୍ଦ୍ରାନନ୍ଦ ଚମ୍ପୁର ସ୍ରଷ୍ଟା କିଏ? ଏହାର ଠିକ୍ ଉତ୍ତର ହେବ କବି ସୂର୍ଯ୍ୟ ବଳଦେବ ରଥ। ପାରାଡାଇଜ୍ ଲଷ୍ଟ ଗ୍ରନ୍ଥର ଲେଖକ କିଏ? ଏହାର ସଠିକ୍ ଉତ୍ତରଟି ହେବ ମିଲ୍ଟନ। ଇଂରାଜୀ ଏଡିଟିଂ ଶବ୍ଦର ପ୍ରତିଶବ୍ଦ କ'ଣ? ଏହାର ସଠିକ୍ ଉତ୍ତରଟି ହେବ ସମ୍ପାଦନା। ପୁରାର ଆଭିଧାନିକ ଅର୍ଥ କ'ଣ? ଏହାର ସଠିକ୍ ଉତ୍ତରଟି ହେବ ବହୁ ପ୍ରାଚୀନ। ଏକ ସମ୍ବାଦପତ୍ରରେ ମୁଖ୍ୟତଃ କେତୋଟି କାର୍ଯ୍ୟ କରାଯାଇଥାଏ? ଏହାର ସଠିକ୍ ଉତ୍ତର ହେବ ଦୁଇଟି କାର୍ଯ୍ୟ କରାଯାଇଥାଏ। DTP ପରେ କେଉଁ କାର୍ଯ୍ୟଟି ଏକ ଜରୁରୀ ଆବଶ୍ୟକତା? ଏହାର ସଠିକ୍ ଉତ୍ତର ହେବ ବନାନ ସଂଶୋଧନ। ଖବର ପଢ଼ିବା, ଲେଖାକୁ ମାର୍ଜିତ କରିବା, ନିର୍ଭୁଲ ତଥ୍ୟ ଯାଞ୍ଚ କରିବା ତଥା ବ୍ୟାକରଣ ତ୍ରୁଟି ସଂଶୋଧନ ଆଦି କାର୍ଯ୍ୟ କାହା ଦ୍ୱାରା ସମ୍ପାଦିତ ହୋଇଥାଏ? ଏହାର ସଠିକ୍ ଉତ୍ତରଟି ହେବ ସମ୍ପାଦନା ମଣ୍ଡଳୀ। ପରବର୍ତ୍ତୀ ପ୍ରଶ୍ନ, ମହାକାବ୍ୟକୁ କେତେ ଭାଗରେ ବିଭକ୍ତ କରାଯାଇଥାଏ? ଏହାର ଠିକ୍ ଉତ୍ତରଟି ହେବ ଦୁଇ ଭାଗରେ। କପି ସମ୍ପାଦନାର କେତୋଟି ପର୍ଯ୍ୟାୟ ରହିଛି? ଏହାର ଠିକ୍ ଉତ୍ତର ହେବ 5ଟି। ରଘୁବଂଶ ଗ୍ରନ୍ଥର ସ୍ରଷ୍ଟା କିଏ? ଏହାର ଠିକ୍ ଉତ୍ତର ହେବ କାଳିଦାସ। ସଂସ୍କୃତ କେଉଁ ଶବ୍ଦରୁ ପୈର ନିଷ୍ପନ୍ନ ହୋଇଛି ବୋଲି କୁହାଯାଇଛି? ଏହାର ଠିକ୍ ଉତ୍ତରଟି ହେବ ପଦି। ଏହି ଚିହ୍ନର ଅର୍ଥ କ'ଣ? ଏହାର ଠିକ୍ ଉତ୍ତର ହେବ ଏହା ଏକ ସେମିକୋଲନ ଚିହ୍ନ। ରାଧାନାଥଙ୍କର ମହାଯାତ୍ରା କେଉଁ ଧରଣର କାବ୍ୟ? ଏହାର ଠିକ୍ ଉତ୍ତର ହେବ ମହାକାବ୍ୟ। ଚିତ୍ର ପ୍ରକାଶ କରିବା କେଉଁ ସମ୍ପାଦକଙ୍କ ଦାୟିତ୍ୱ? ଏହାର ଠିକ୍ ଉତ୍ତର ହେବ ପିକ୍ଚର ଏଡିଟର। କୋଇଲି କେଉଁ ଧରଣର ଗୀତି କବିତା? ଏହାର ଠିକ୍ ଉତ୍ତର ହେବ ସନ୍ଦେଶାତ୍ମକ ଧରଣର ଗୀତି କବିତା।